ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ନବମ ଶ୍ରେଣୀର ଟର୍ମ 2 ଓଡ଼ିଆ କୋଶ୍ଚିନ୍ ପାଇଁ ଆମେ ଏଇଟା ସାମ୍ପୁଲ୍ କୋଶ୍ଚିନ୍ ପେପର୍ କରିଛେ। ଏଇ ଅନୁସାରେ ପ୍ରିପେୟାର କରିବ। ପ୍ରଥମେ ରଖିଛେ, ଯେକୌଣସି ଗୋଟିଏ ରଚନା ଲେଖ, ପରିବେଶ ପ୍ରଦୂଷଣ ଓ ଏହାର ପ୍ରତିକାର, ଦେଶ ଗଠନରେ ଛାତ୍ରର କର୍ତ୍ତବ୍ୟ କିମ୍ବା ବିଜ୍ଞାନର ଜୟଯାତ୍ରା, ଏଥିରୁ ଗୋଟିଏ ଲେଖିବା। 2 ନମ୍ବର, ଯେକୌଣସି ଗୋଟିଏ ପତ୍ର ଲେଖ। ତୁମ ଗ୍ରାମରେ ଡାକଘର ଖୋଲିବା ପାଇଁ ଡାକ ମହାପାଳଙ୍କ ନିକଟକୁ ପତ୍ର ଲେଖ କିମ୍ବା ମ୍ୟାଲେରିଆ ନିରାକରଣ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। 3 ନମ୍ବର, ଆମେ ବ୍ୟାକରଣ ବିଭାଗକୁ ଯାଇଛେ। ଏକ ପଦରେ ପ୍ରକାଶ କର। ଦାନର ଯୋଗ୍ୟ, ଜାଣିବାର ଇଚ୍ଛା, ଯାହା କରିବା ଉଚିତ, ମଧୁପାନ କରେ ଯେ, ପୁଷ୍ୟା ନକ୍ଷତ୍ରଯୁକ୍ତ ମାସ, ପାହାଡ଼ରୁ ଜାତ, ଦଶରଥଙ୍କ ପୁତ୍ର। 4 ନମ୍ବର, ନିମ୍ନ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟ ଗୁଡ଼ିକ ଚିହ୍ନାଅ। କୁଳୀନ, ଆତ୍ମୀୟ, ଚାଣକ୍ୟ, ମୂଲିଆ, ବାନ୍ଧବ। ଏଥିରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟ ଗୁଡ଼ିକ, ଏଗୁଡ଼ିକ ତୁମ ବହିରୁ ପିଲାମାନେ ପାଇପାରିବ। ଆମେ 5 ନମ୍ବର ଦେଖିବା, ନିମ୍ନ ଶବ୍ଦ ଗୁଡ଼ିକର ଗଠନ ରୀତି ଦର୍ଶାଅ। ପ୍ରତ୍ୟାଗମନ, ଅଧିଷ୍ଠାନ, ପରାସ୍ତ, ଅନୁରୂପ, ସନ୍ତାପ ଆଉ ଦୁର୍ଜନ। ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ ଆମର ଗଠନ ରୀତି, ଏ ଶବ୍ଦ ଗୁଡ଼ିକର ଗଠନ ରୀତି ଦେଖିବାକୁ ପଡ଼ିବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବରକୁ। ସପ୍ରସଙ୍ଗ ସରଳାର୍ଥ ଲେଖ। ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା। ଅଫଳପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଆଉ ଗୋଟିଏ ଗରେ ରଖିଛେ, ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା। 7 ନମ୍ବର ରଖିଛେ, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ନରମା ରାଷ୍ଟ୍ରର ବିଶେଷ ଲକ୍ଷଣ କ'ଣ? ଗାନ୍ଧିଜୀଙ୍କ ନ୍ୟାସୀବାଦ କ'ଣ? ଭଗବାନଙ୍କୁ ଦୀନବନ୍ଧୁ ନାମ କାହିଁକି ଦିଆଯାଇଛି? ବନ୍ଧୁମାନେ ଭଟା ପଡ଼ିଯାଆନ୍ତି କାହିଁକି? 8 ନମ୍ବର ରଖିଛେ, ସପ୍ରସଙ୍ଗ ସରଳାର୍ଥ ଲେଖ। ସେଥିରେ ରଖିଛେ ଆମେ ଧର୍ମ ଭୁଲି ସେ ଡଟ୍ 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 ଚକ୍ଷୁ ଦେଇଛି ପାଣି। ତ ତୁମ ବହିରେ ଅଛି, ସିଧାସଳଖ ପ୍ରଶ୍ନାବଳୀରେ ଜାଣିପାରିବ। ଖରେ ରଖିଛେ, ଆସ ସନାତନୀ ଡ୍ୟାସ୍ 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 କର ଥରେ ସମ୍ମାନ। ଗରେ ରଖିଛେ, ସେ ଥିଲା କୋଟିଏ ଡଟ୍ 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 ତୁମର ପୂଜ୍ୟ ଜନ। 9 ନମ୍ବର ରଖିଛେ, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କବି ଗୋପବନ୍ଧୁକୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? କୂଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ? ତଇଲାରେ କପା ଫୁଟିବାର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ପୌଷ ମାସର ଅମିୟ ବୋଲି କବି କାହାକୁ କହିଛନ୍ତି? ତାପରେ 10 ନମ୍ବର ଦେଖିବା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ସେଥିରେ ଆମେ ରଖିଛେ, ଅଙ୍କ ବିଷୟକୁ ସମସ୍ତେ ଭୁଲି ଯାଆନ୍ତେ ବୋଲି ଲକ୍ଷ୍ମୀ କାହିଁକି ଠାକୁରଙ୍କୁ କହିଛି? ଖରେ ରଖିଛେ, ଦଳବେହେରା ଏକାଙ୍କିକାରେ ଥିବା ନାଉରୀର ଦୁଃଖମୟ ଚରିତ୍ର ଚିତ୍ରଣ କର। ଗ ପ୍ରଶ୍ନ ରଖିଛେ, ବରକନ୍ଦା ଦୁହେଁ କେଉଁଠି ଓ କାହିଁକି ଲୁଚି ବସିଥିଲେ? ଏଇଭଳି ଭାବରେ ଆମେ ସାମ୍ପୁଲ କୋଶ୍ଚିନ୍ ପେପରଟି ତିଆରି କରିଛେ ନବମ ଶ୍ରେଣୀର ଟର୍ମ 2 ଓଡ଼ିଆ ଏକ୍ଜାମ୍ ପାଇଁ। ପିଲାମାନେ, ବୁକ୍ରୁ ତୁମେ ଏସବୁ ଉତ୍ତର ତ କାଢ଼ିପାରିବ, କାଢ଼ିକି ନିଜେ ନିଜେ ପ୍ରିପେୟାର କର ପରୀକ୍ଷା ପାଇଁ। ପୁଣି ପରବର୍ତ୍ତୀ ସମୟରେ ଆମେ ଆହୁରି ପ୍ରାକ୍ଟିସ୍ ସେଟ୍ କରିକି ଆଣିବା। ଯଦି କ'ଣ ଦରକାର, କମେଣ୍ଟ ବକ୍ସରେ ନିଶ୍ଚିତ କହିବ।